ଯେକୌଣସି ଶାଗ ଖାଇବା ଶରୀର ପାଇଁ ଲାଭକାରୀ। ଶୀତଦିନେ ବଜାରରେ ଅନେକ ପ୍ରକାର ଶାଗ ମଧ୍ୟ ମିଳିଥାଏ। ଏମାନଙ୍କ ମଧ୍ୟରେ ସୋରିଷ, ପାଳକ, ବଥୁଆ, ମେଥି ଇତ୍ୟାଦି ଶାଗ ଏହି ଦିନରେ ଅଧିକ ମିଳିଥାଏ। ସବୁଜ ପନିପରିବା ଆମ ଶରୀର ପାଇଁ ଉପକାରୀ ହୋଇଥିବା ବେଳେ ଶାଗ ମଧ୍ୟ ଶରୀର ପାଇଁ ବେଶ ଉପକାରୀ। ଶାଗରେ ଅଧିକ ମାତ୍ରାରେ ପୋଷକ ତତ୍ତ୍ୱ ରହିଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେଉଁ ଚାରୋଟି ଶାଗ ଖାଇଲେ ଆମେ ସୁସ୍ଥ ରହିବା ସବୁବେଳେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ପାଳକ ଶାଗ। ପାଳକ ଶାଗ ଶୀତ ଦିନରେ ବେଶୀ ମିଳିଥାଏ। ଏହି ଶାଗ ଖାଇବା ଦ୍ୱାରା କ୍ୟାନ୍ସର ଭଳି ରୋଗକୁ କମ୍ କରିପାରିବେ। ଏଥିରେ ଥିବା ଫ୍ଲାଭୋନାଇଡ୍ କମ୍ପରୋଲ ତତ୍ତ୍ୱ ମିଳିଥାଏ, ଯାହା ମହିଳାଙ୍କ ଓଭାରି କ୍ୟାନ୍ସରକୁ 40% କମ୍ କରିଥାଏ। ଏହାଛଡ଼ା ପାଳକରେ ଥିବା ଆଣ୍ଟିଅକ୍ସିଡେଣ୍ଟ ହୃଦୟକୁ ସୁସ୍ଥ ରଖିଥାଏ। ପାଳକରେ ଥିବା ଆଇରନ୍ ଶରୀରର ରକ୍ତ ଅଭାବକୁ ଦୂର କରିଥାଏ। ଏଥିପାଇଁ ଡାକ୍ତର ପାଳକ ଶାଗ ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହା ମଧ୍ୟ ଦୃଷ୍ଟିଶକ୍ତି ବଢ଼ାଇଥାଏ। ଦ୍ୱିତୀୟରେ ରହିଛି ମେଥି ଶାଗ। ମେଥି ଶାଗରେ ଅଧିକ ମାତ୍ରାରେ protein, fibre, vitamin C, niacin, potassium, iron, folic acid, magnesium, copper ଭଳି ଖଣିଜ ପଦାର୍ଥ ଭରପୁର ମାତ୍ରାରେ ରହିଥାଏ, ଯାହା ଆମ ଶରୀର ପାଇଁ ବେଶ ଆବଶ୍ୟକ ହୋଇଥାଏ। ଯେଉଁ ଲୋକମାନଙ୍କର ଉଚ୍ଚ ରକ୍ତଚାପ, ଡାଇବେଟିସ୍, ପାଚନ କ୍ରିୟାରେ ସମସ୍ୟା ରହିଥାଏ, ସେମାନେ ମେଥି ଶାଗ ଖାଇବା ଉଚିତ। ଏହି ଶାଗ ଖାଇବା ଦ୍ୱାରା ବ୍ଲଡ଼ କୋଲେଷ୍ଟେରଲ କମ୍ ହୋଇଥାଏ, ଯାହା ଆପଣଙ୍କ ହୃଦୟକୁ ସୁସ୍ଥ ରଖିଥାଏ। ତୃତୀୟରେ ରହିଛି ବଗୁଆ ଶାଗ। ବଗୁଆ ଶାଗରେ ପୋଷକ ତତ୍ତ୍ୱ ପୂରି ରହିଥାଏ। ଏହାଛଡ଼ା କ୍ୟାଲସିୟମ, ଫସ୍ଫରସ୍, ପୋଟାସିୟମ, ଭିଟାମିନ୍ ଇତ୍ୟାଦି ପ୍ରଚୁର ମାତ୍ରାରେ ରହିଛି। ବଗୁଆ ଶାଗ ଖାଇବା ଦ୍ୱାରା କିଡ଼ନୀରେ ହେଉଥିବା ଷ୍ଟୋନ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାଛଡ଼ା ପେଟ ଦରଜ ଏବଂ କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଏବେ ରହିଛି ଖଡ଼ା ଶାଗ। ଖଡ଼ା ଶାଗରେ carbohydrate, phosphorus, protein, calcium, vitamin A, mineral ଏବଂ ଆଇରନ୍ ରହିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ର ଅଭାବ ହୁଏ ନାହିଁ। ଦୃଷ୍ଟିଶକ୍ତି ସମସ୍ୟା, ରକ୍ତକୁ ସଫା କରିବା, କେଶ ଧଳା ହେବା, ରକ୍ତ ଅଭାବ, ମାଂସପେଶୀକୁ ସୁଦୃଢ଼ କରିଥାଏ। ଏହାଛଡ଼ା ଆର୍ଥାଇଟିସ୍, ଜ୍ୱର ଏବଂ ହୃଦୟ ସମ୍ବନ୍ଧୀୟ ଅନେକ ରୋଗରୁ ମୁକ୍ତି ଦେଇଥାଏ ଏହି ଶାଗ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍।